ଆଜି ମୁଁ କାହା ପାଇଁ କଣ ବନେଇଲି, ଭିଡିଓଟି ଦେଖିଲେ ଜାଣିପାରିବେ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ମୁଁ ଶୀଘ୍ର ଉଠି ବାଲ୍ଟିଏ ଲୁଗା ସଫା କରିଥିଲି ଆଉ ତାପରେ ତରକାରୀ ଚକଟି ଖାଇଦେଇ ପରିବା କାଟିବାରେ ଲାଗି ପଡିଥିଲି। ମୁଁ ଆଜି ବନେଇଛି ପୋଇ ଘାଣ୍ଟ, ଆଳୁ ଆଉ କଲରାର ଭଜା, ଆଉ ତା ସହିତ ବନେଇଛି ବାଇଗଣ, ଟମାଟୋ ପୋଡା, ପିଆଜ ଛେଚା। ଖାଇସାରି ଟିକେ ଶୋଇବା ପାଇଁ ଭାବିଲା ବେଳକୁ ହଠାତ୍ ମୋ ଭଉଣୀ ଗୁଡ଼ିଆର କଥା ମନେ ପଡିଗଲା। ସେ କହିଥିଲେ, "ଦେଇ, କିଛି ଗୋଟେ ମିଠା ବନଉ।" ମୁଁ ଭାବିଲି ଛୁଆଟା କହିଛି, ଯାଉଛି କଣ ଗୋଟେ ବନେଇବା ଆଉ ଏଇଆ ଭାବି ରୋଷେଇ ଘରକୁ ଗଲି। ଦେଖିଲି ବେସନ ଅଛି। ସାଙ୍ଗେ ସାଙ୍ଗେ ଗୋଟେ ବାଉଲରେ ବେସନ ପାଣିକି ଗଳେଇ ଦେଲି। କଢେଇରେ ତେଲ ଗରମ କରି ସେଗୁଡାକୁ ପକେଇଦେଲି। ଟିକେ ବାସ୍ନା ପାଇଁ ଗୁଜୁରାତିକୁ ଛେଚିଦେଲି। କରି ରଖିଥିବା ପକୁଡିକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ କଢେଇ ବସେଇଦେଲି। ଚିନି ଆଉ ପାଣିକି ପକେଇଦେଲି। ଚିନି ପୁରା ମେଲ୍ଟ ହେଇଗଲା ପରେ ଚାରମଗଜ, ଗୁଜୁରାତି ଆଉ ଫ୍ରୁଟ କଲର ଟିକେ ପକେଇ ବନେଇ ରଖିଥିବା ବେସନ ଗୁଣ୍ଡକୁ ପକେଇଦେଲି। ଗୋଳେଇ ଗୋଳେଇ ପୁରା ତାକୁ ଶୁଖିଲା କରିଦେଲି। ଗୋଟେ ପ୍ଲେଟକୁ କାଢି ଆଣି ତାକୁ ଗୋଲ ଗୋଲ ଲଡୁ ପରି କରିଦେଲି। ପ୍ରସ୍ତୁତ ହେଇଗଲା ବେସନ ଲଡୁ। ମୋ ସାନ ଭଉଣୀକି ନେଇ ଖାଇବା ପାଇଁ ଦେଲି। ସିଏ ଖାଇକି ପୁରା ଖୁସି ହେଇଗଲା। ଆପଣମାନେ ମତେ ଟିକେ ଖୁସି କରନ୍ତୁ। ଏଇ ଭିଡିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।